ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗତ ଏପ୍ରିଲ ମାସ ପହିଲାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। ତେବେ ଏଭଳି ପରିସ୍ଥିତିରେ ଅଧିକାଂଶ ପିଲାମାନେ ପାଠପଢ଼ାରେ ମନ ଦେଇନଥାନ୍ତି। ତେଣୁ ଗରିବ ଆଦିବାସୀ ଓ ହରିଜନ ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କାନପୁର ଗ୍ରାମର ମୋହନ ସାହି ପ୍ରାଥମିକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଘର ଘର ବୁଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ପାତ୍ର ଓ ତାଙ୍କ ସ୍ୱାମୀ ଅବସରପ୍ରାପ୍ତ ଶିକ୍ଷକ ଅଶ୍ୱିନୀ ପାତ୍ର ଏବଂ ସହାୟିକା ଶିକ୍ଷୟିତ୍ରୀ ବିମଳା ବେହେରା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ପାଠ ପଢ଼ାଉଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ, ଚିତ୍ରାଙ୍କନ, ମାତୃଭାଷା ଓ ପରିବେଶ ପାଠ ପ୍ରଭୃତିର ଶିକ୍ଷା ପ୍ରଦାନ କରାଯାଉଛି।
ସରକାରଙ୍କ ଚିଠି ନିର୍ଦ୍ଦେଶ ଅନୁସାରେ ଅବକାଶକାଳୀନ ଗୃହକାର୍ଯ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ ସେ କହିଛନ୍ତି। ଏଇ ଯେଉଁ ଭାଷା, ଗଣିତ ଆଉ ଚିତ୍ର କରିବେ, ତାକୁ ସଜେଇବେ, ଶବ୍ଦ ଗଢ଼ିବେ, ବାକ୍ୟ ଗଢ଼ିବେ, ଗପ ଲେଖିବେ, ଗୀତ ଲେଖିବେ। 6:30ରୁ 9।
ଗରିବ ପିଲାମାନେ ଅର୍ଥ ଅଭାବରୁ ଟ୍ୟୁସନ୍ ହୋଇପାରୁନଥିବା ବେଳେ ସରକାରଙ୍କ ଏଭଳି ଚିନ୍ତାଧାରାରେ ସାଧାରଣ ଲୋକ ବେଶ୍ ଖୁସି ଥିବାର କହିଛନ୍ତି। ଏହି ଅବକାଶ କାଳୀନ ଗୃହ କାର୍ଯ୍ୟ ପ୍ରୋଗ୍ରାମ ପାଇଁ ପିଲାମାନେ ପାଠପଢ଼ାରେ ଆଗ୍ରହ ହେଉଥିବାର ନଜର ଆସୁଛି। ସରକାରଙ୍କ ଏହି ମହତ ଉଦ୍ୟମ ପାଇଁ ଅଭିଭାବକମାନେ ସାଧୁବାଦ ଜଣାଇଛନ୍ତି।
ଏହି ପ୍ରଣାଳୀ ଯେଉଁ ପାଠପଢ଼ା ହେଉଛି, ଅବକାଶ ଟାଇମ୍ରେ ଯେମିତି ପାଠପଢ଼ା ହେଉଛି, ପିଲାମାନଙ୍କୁ ଯେମିତି ସବୁ ନୂଆ ନୂଆ ପାଠ ଶିଖାଯାଉଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ଦିଦିମାନଙ୍କୁ ବି ବହୁତ ଧନ୍ୟବାଦ। ସରକାରଙ୍କର ଏଇ ପ୍ରୋଗ୍ରାମ୍ ପାଇଁ ବି ଆମେ ବହୁତ ଧନ୍ୟବାଦ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।